କଟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। 6 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି 12ଟି ଦେଶର ଖେଳାଳି। Bharat, Australia, Bangladesh, Cyprus, England, Malaysia, Sri Lanka, Nigeria, Scotland, ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର ଏବଂ ୱେଲ୍ସ ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ 3 ଦିନ ଦଳଗତ ପ୍ରତିଯୋଗିତା ଖେଳାଯିବ। ତୃତୀୟ ଦିନ ଅପରାହ୍ନରେ ଦଳଗତ ବିଭାଗର ପୁରସ୍କାର ବିତରଣ କରାଯିବ। ଶୁକ୍ରବାର ସନ୍ଧ୍ୟାରୁ ବ୍ୟକ୍ତିଗତ ଇଭେଣ୍ଟରେ ପ୍ରତିଯୋଗିତା ଆରମ୍ଭ ହେବ। 22 ତାରିଖରେ ଏହି ଚାମ୍ପିଅନସିପ୍ ଉଦ୍ଯାପିତ ହେବ।
କଟକ ଇଣ୍ଡୋର ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେଉଛି ଯେଉଁ ରହିଛି ଟେବୁଲ ଟେନିସ୍ର ଆଜି 21ତମ କମନୱେଲ୍ଥ ଗେମ୍। ଆମ ସହିତ କିଛି ଅଛନ୍ତି ପିଲାମାନେ ଉପଭୋଗ କରିବା ପାଇଁ ଆସିଛନ୍ତି ଖେଳକୁ ନେଇକି, କିଛି ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଯେହେତୁ ଟେବୁଲ ଟେନିସ୍ର ଏଇଟା କମନୱେଲ୍ଥ ଗେମ୍ ଏବଂ କଟକରେ ଅନୁଷ୍ଠିତ ହେଉଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି, ଆଉ ବେଶୀ ଏକ୍ସାଇଟେଡ୍ ଅଛି ଯେ ଆମ ସ୍କୁଲ କରି ଡକା ହେଇଛି ଇନାଗୁରେସନରେ ଦେଖିବାକୁ ଡିଫରେଣ୍ଟ କଣ୍ଟ୍ରିଜକୁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ କି ଆମ କଟକର ବହୁତ ହି ଡେଭଲପମେଣ୍ଟ ହେବ, ଯେହେତୁ କି ଆମର ବହୁତ ଦିନ ପରେ କମନୱେଲ୍ଥ ଗେମ୍ ଯେଉଁଟାକି ବହୁତ ବଡ଼ ଆକାରରେ ଅନୁଷ୍ଠିତ ହୁଏ, ସେଇଟା କଟକରେ ହେଉଛି। ତେଣୁ ଆମ କଣ୍ଟ୍ରି ଇଣ୍ଡିଆ ପାଇଁ ତ ନିଶ୍ଚିତ ଚିୟର କରିବୁ।
ବହୁତ ଖୁସି ଲାଗୁଛି ଦେଖି, ଆଉ କଟକ ଭଳି ଗୋଟେ ଜାଗାକୁ ଚୁଜ୍ କରିଛନ୍ତି ମ୍ୟାଚ୍ କରିବା ପାଇଁ, ବହୁତ ଖୁସି ଅଛି। ଚିୟରଫୁଲ୍ କରିବି। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ରହିଥିଲେ ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ, ସିଧାସଳଖ ସେମାନେ କହୁଥିଲେ ଯେଉଁ ଆଜି ଯେଉଁ ମ୍ୟାଚ୍ ରହିଛି, ଇଣ୍ଡିଆ ତ ଆସିଛି, ଅନ୍ୟ ଦେଶମାନଙ୍କୁ ମଧ୍ୟ ତାଙ୍କର ବି ମଧ୍ୟ କଂଗ୍ରାଚୁଲେସନ୍ ଜଣାଇବେ ଏବଂ ଯେଉଁ ଆଜିକାର ଯେଉଁ ମ୍ୟାଚ୍ ରହିଛି ଯାହା ମଧ୍ୟରେ ବି ମଧ୍ୟ ହେବ କଡ଼ା ମୁକାବିଲା ହୋଇପାରିବ। କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।